ସାଧାରଣତଃ କଏଦୀମାନଙ୍କୁ ଜେଲରେ ରହି ସଜା କାଟୁଥିବାର ଆପଣମାନେ ଦେଖିଥିବେ, ହେଲେ କେବେ କଏଦୀମାନେ ଜେଲରୁ ଆସି ବ୍ୟାଣ୍ଡ ପାର୍ଟି ବଜାଉଥିବାର ଦେଖିନଥିବେ। କିନ୍ତୁ ଏଠି ଘଟିଛି କିଛି ଏଭଳି ଏକ ଘଟଣା। ଏଠାରେ କଏଦୀମାନେ କେବଳ ବାଜା ବଜାଉନାହାନ୍ତି, ଗୀତ ଗାଇ ଲୋକଙ୍କର ମନୋରଞ୍ଜନ ମଧ୍ୟ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ। ଲକ୍ଷ୍ନୌ ଜେଲରେ ସଜା କାଟୁଥିବା ଏହି କଏଦୀମାନେ ନିଜର ଏକ ବ୍ୟାଣ୍ଡ ପାର୍ଟି କରିଛନ୍ତି। ଲୋକମାନେ ବିବାହ ଉତ୍ସବ ପାଇଁ ଏହି କଏଦୀ ବ୍ୟାଣ୍ଡ ପାର୍ଟିକୁ ବରାଦ ଦେଇଥାନ୍ତି, ଆଉ କଏଦୀମାନେ ବିବାହ ଉତ୍ସବରେ ଯୋଗ ଦେଇ ବ୍ୟାଣ୍ଡ ପାର୍ଟି ବଜାଇଥାନ୍ତି। ଲକ୍ଷ୍ନୌର ଗୋସାଇଗଞ୍ଜ ଥାନା ଅଞ୍ଚଳରେ ଅବସ୍ଥିତ ଆଦର୍ଶ ଜେଲ୍। ଏହି ଜେଲରେ ପ୍ରାୟ 441 ଜଣ କଏଦୀ ରହିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ପ୍ରାୟ 10 ବର୍ଷ ହୋଇଯିବ କଏଦୀମାନେ ବ୍ୟାଣ୍ଡ ପାର୍ଟି କରି ବିଭିନ୍ନ ବିବାହ ଉତ୍ସବରେ ଯୋଗ ଦେଉଛନ୍ତି। ଏହି ବ୍ୟାଣ୍ଡ ପାର୍ଟିରେ 12 ଜଣ କଏଦୀ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମାଷ୍ଟର ଅଛନ୍ତି, ଯିଏକି ବିବାହ ଉତ୍ସବର ବରାଦ ନେବାକୁ ଯାଇଥାନ୍ତି, ଆଉ ଏଥିରୁ ମିଳୁଥିବା ଟଙ୍କାକୁ ସେମାନେ ନିଜ ପରିବାରର ଖର୍ଚ୍ଚ ପାଇଁ ପଠାଇଥାନ୍ତି। କୁହାଯାଉଛି ଯେ ବ୍ୟାଣ୍ଡ ପାର୍ଟିରେ ସାମିଲ ଥିବା ସବୁ କଏଦୀ ଆଜୀବନ କାରାବାସରେ ରହିଛନ୍ତି। ଏଠି କଏଦୀମାନେ ବିଭିନ୍ନ ହତ୍ୟାକାଣ୍ଡ ଭଳି ଅପରାଧରେ ଜେଲରେ ସଜା କାଟୁଛନ୍ତି। ତେବେ କରୋନା ଯୋଗୁଁ ଚଳିତ ବର୍ଷ ସେମାନଙ୍କୁ ଏତେ ବୁକିଂ ମିଳିନଥିଲା। ହେଲେ ଏବେ ବି ସେମାନଙ୍କର ଆଶା ରହିଛି, ଆଗକୁ ସେମାନେ ଆହୁରି ଭଲ କରି ବ୍ୟାଣ୍ଡ ପାର୍ଟିକୁ ଆଗକୁ ନେବେ। ଏହି ବ୍ୟାଣ୍ଡ ପାର୍ଟି ବହୁତ କମ୍ ଟଙ୍କାରେ ଲୋକଙ୍କର ମନୋରଞ୍ଜନ କରିଥାନ୍ତି। ଏମାନେ ଘଣ୍ଟାଏ ପାଇଁ 2500 ଟଙ୍କା ନିଅନ୍ତି। ଜେଲରେ ସ୍ୱତନ୍ତ୍ର ବସ୍ ଯୋଗେ ଏମାନଙ୍କୁ ବିବାହ ଉତ୍ସବକୁ ନିଆଯାଏ, ଆଉ ସେଠାରେ ତାଙ୍କ ପାଇଁ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ଥାନ୍ତି। ବିବାହ ଉତ୍ସବ ଶେଷ ହେବା ପରେ ସେମାନଙ୍କୁ ପୁଣି ବସ୍ରେ ଜେଲକୁ ଅଣାଯାଇଥାଏ। ଜେଲରେ ଆଜୀବନ କାରାବାସରେ ରହୁଥିବା କଏଦୀମାନଙ୍କୁ ଶ୍ରମ କରି ଟଙ୍କା ରୋଜଗାର କରିବାକୁ ବିଭିନ୍ନ ସୁଯୋଗ ଦିଆଯାଇଥାଏ। ଆଉ ଏହି ବ୍ୟାଣ୍ଡ ପାର୍ଟି ମାଧ୍ୟମରେ କଏଦୀମାନେ ଟଙ୍କା ରୋଜଗାର କରୁଛନ୍ତି ବୋଲି କହିଛନ୍ତି jail DG Anand Kumar. Bureau report, Kanak news.